ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାପା ମାଙ୍କୁ ବିଲରେ ଗୋଡ଼େଇ ଗୋଡ଼େଇ ପିଟିଲେ ପୁଅ ବୋହୂ। ଆନନ୍ଦପୁର ବ୍ଲକ କୁଣ୍ଡକୋଟ ଗାଁରେ ଅଭାବନୀୟ ଘଟଣା। କୁଣ୍ଡାକୋଟ ଗାଁରେ ନାରାୟଣ ଖିଲାରଙ୍କର ତିନି ପୁଅ। ବଡ଼ ଏବଂ ସାନ ପୁଅ ବାହାରେ କାମ କରୁଥିବା ବେଳେ ମଝିଆ ପୁଅ ଗାଁରେ ରହୁଥିଲେ। ତେବେ ତିନି ପୁଅଙ୍କ ମଧ୍ୟରେ ଜମି ଭାଗ କରିବାକୁ ନାରାୟଣ ଚାହୁଁଥିବା ବେଳେ ଏହାକୁ ବିରୋଧ କରିଥିଲେ ମଝିଆ ପୁଅ। ଏହାକୁ ନେଇ ମଝିଆ ପୁଅ ବାପା ମାଙ୍କୁ ମାରଧର କରିବା ସହ ହତ୍ୟା ଧମକ ଦେଇଥିଲେ। ଏନେଇ ଥାନାରେ ମାମଲା ହୋଇଥିଲା ଏବଂ ଆପୋଷ ବୁଝାମଣା ବି ହୋଇଥିଲା। କିନ୍ତୁ ଆଜି ମଝିଆ ପୁଅ ଏକାକୀ ସବୁ ଜମିରେ ଚାଷ କରିବାକୁ ଉଦ୍ୟମ କରିବା ବେଳେ ବାପା ନାରାୟଣ ଓ ତାଙ୍କ ପତ୍ନୀ ସତ୍ୟଭାମା ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ପୁଅ ବୋହୂ ବାପା ମାଙ୍କୁ ବିଲରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏନେଇ ଥାନାରେ ମାମଲା ଦାୟର ହୋଇଛି।
ବିଲକୁ ଯାଇଥିଲୁ, ମୁଁ ତିନି ପୁଅଙ୍କୁ କହିଲି ତିନି ଭାଗ କରି ତୁମେ ତୋ ଭାଗଟି ତୁ କର, ତାଙ୍କ ଦୁଇ ଭାଗକୁ ଛାଡ଼େ, ଅନ୍ୟ ଲୋକ ଯିଏ କରିବେ। ସେଇଠୁ ଆଜ୍ଞା ଦୌଡ଼ି ଆସିକି ସେଇଠୁ ମୋ ଛାତିରେ ଚଢ଼ି ଯାଇକି ତଣ୍ଟିଟାକୁ ଧରି ପକେଇଲା ସାର୍।
କୋଉ ପୁଅ ଏମିତି କଲା?
ମଝିଆ ପୁଅ। ତାପରେ ଆଜ୍ଞା ଛାଡ଼ିକି ମୁଁ ଯାଇ ଗଁ ଗଁ କଲି, ତାପରେ ଛାଡ଼ି ଦେଇକି ଯାଇ ବୁଢ଼ୀକି ବାଡ଼େଇ ପକେଇଲେ, କାଦୁଅ ପକେଇଦେଲେ। ଆଉ।